ଦୁର୍ନୀତି ଅଭିଯୋଗ ଆଣିଲେ ପୂର୍ବତନ ସରପଞ୍ଚ। ବରୀ ବ୍ଲକ ଅନ୍ତର୍ଗତ ଉଦୟନାଥପୁର ପଞ୍ଚାୟତରେ ମନରେଗାରେ ବିଭିନ୍ନ କାର୍ଯ୍ୟ ହୋଇଥିବା ସମୟରେ ଏହି କାର୍ଯ୍ୟରେ ଦୁର୍ନୀତି ହୋଇଥିବାର ଲିଖିତ ଅଭିଯୋଗ କରିଛନ୍ତି ପୂର୍ବତନ ସରପଞ୍ଚ। ଖେଳପଡ଼ିଆ ଉନ୍ନତିକରଣ ଓ ଗ୍ରାମ୍ୟ ପୋଖରୀ କଡ଼ରେ ବୃକ୍ଷରୋପଣ ଭଳି ବିଭିନ୍ନ କାମ ହୋଇଥିବା ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିବାର ମସୁଧା ଚାଲୁଥିବାର ଅଭିଯୋଗ ହୋଇଛି। ଏପରିକି ବରୀ ବ୍ଲକ ପ୍ରଶାସନ ଅଧିକାରୀମାନେ ଜାଣି ନ ଜାଣିଲା ଭଳି ଏହି ଦୁର୍ନୀତିରେ ଭାଗ ନେଇ ଚୁପ୍ ବସିଛନ୍ତି। ଏହି ବିଷୟରେ ଗ୍ରାମବାସୀ ଯାଜପୁର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରି ଦୁର୍ନୀତିର ତଦନ୍ତ କରିବାକୁ ଦାବି କରିଛନ୍ତି। ଅନ୍ୟପଟରେ ଏହି ଅଭିଯୋଗ ବିଷୟରେ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିଙ୍କୁ ପଚାରିବାରୁ ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହିତ ପଞ୍ଚାୟତରେ ହେଉଥିବା ଉନ୍ନତିକରଣ କାର୍ଯ୍ୟକୁ ବିରୋଧୀମାନେ ସହିପାରୁନଥିବାରୁ ଏପରି ମିଛ ଅଭିଯୋଗ କରୁଥିବାର କହିଛନ୍ତି।
ଟୁକୁନା ମଲ୍ଲିକ, ଉଦୟନାଥପୁର 2 ନମ୍ବର ୱାର୍ଡ଼ରୁ କହୁଛି। ଆମର ଯେଉଁ ସ୍କୁଲ ପଡ଼ିଆ ଅଛି, 2,06,600 କେତେ ଟଙ୍କା ବିଲ୍ କରିକି ଫଲ୍ସ ବିଲ୍ ସରପଞ୍ଚ ପଡ଼ିବ କରିଛି ଏବଂ ବ୍ଲକ ଅଧିକାରୀମାନେ ତା ସହିତ ସାମିଲ ଅଛନ୍ତି। ବାତ୍ୟାସ୍ଥଳୀ ସେବେକା ରଙ୍ଗ କରି 6 ଲକ୍ଷ ଟଙ୍କା ବିଲ୍ କରି ଖାଇଛନ୍ତି। ତେଣୁକରି ସରପଞ୍ଚ ଏମିତି ବହୁତ ବିଲ୍ କରି ଖାଉଛି। ବି ଫଲ୍ସ ବିଲ୍ର ସେ ହେଉଛି ମାଷ୍ଟର। ତେଣୁକରି ଆମେ ଗ୍ରାମବାସୀମାନେ ତାକୁ ଚାହୁଁଛୁ କେମିତି ସେ ପଇସା ଗ୍ରାମକୁ ଫେରାଯାଉ, ଗାଁର ଉନ୍ନତି ହେଉ।
ଆପଣ ଯେଉଁ ସରକାରୀ ବାବୁମାନେ ଆସୁଛନ୍ତି, କାମ ତଦାରଖ କରୁଛନ୍ତି, ସେମାନେ ଏଇ ଯେଉଁ ଦୁର୍ନୀତିରେ ମିଶିଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ସେ ଫୁଲ୍ ମିଶିଛନ୍ତି ବୋଲିକି ଆମେ ଭାବୁଛୁ, କାହିଁକିନା ନ ମିଶିଲେ ଫଲ୍ସ ବିଲ୍ କେମିତି ହେଇପାରିବ? ସେ ମିଶିଛନ୍ତି, ସେ ପଇସାଟା ଭାଗ ଭାଗ କରିକି ସେମାନେ ନେଉଛନ୍ତି।
ସଚିଦାନନ୍ଦ ମହାକୁଳ, ପୂର୍ବତନ ସରପଞ୍ଚ, ଉଦୟନାଥପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଯେଉଁ ଗୋଟେ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି, କ'ଣ?
ଆମ ଗ୍ରାମ ପଞ୍ଚାୟତର ମୁଁ କ'ଣ କହିବି? ଖଜୁରୀ ମୂଳରୁ ପାହାଚ ପାହାଚ, ଖଜୁରୀ ଗଛର ମୂଳରୁ ପାହାଚ ପାହାଚ। ଏଠି ବର୍ତ୍ତମାନ ଆମର ଏଇ ଯେଉଁ ସୁନାମୁଇଁ ଚାରିମଣିଆ ସ୍କୁଲର ପ୍ଲେ ଗ୍ରାଉଣ୍ଡ ଉନ୍ନତିକରଣ ପାଇଁ 2021 ମସିହାରେ କାମ କରାଯାଇ 2,85,000 ଟଙ୍କା ଛିଞ୍ଚିକି ମାଟି ପଇସା ନେଇଥିଲେ। ଏବେ ବର୍ତ୍ତମାନ 3/12ରୁ ମଷ୍ଟରୋଲ୍ ଦିଆହେଇ ଡେଲି 30 ଜଣ ଲୋକ ଲେଖାଏଁ ମଷ୍ଟରୋଲ୍ ଦିଆଯାଇ ଏ 9 ତାରିଖ ପର୍ଯ୍ୟନ୍ତ 2,06,665 ଟଙ୍କା FTO କରାହେଇଛି। ମୁଠେ ମାଟି ପଡ଼ିନି ନା ଘାସ ବି ଚଞ୍ଚା ହେଇନି। ଆଉ ସେପଟେ ବାତ୍ୟା ଘର ପାଖରେ, ଗ୍ରାମ୍ୟ ପୋଖରୀ ପାଖରେ ବୃକ୍ଷରୋପଣର 45,045 ଟଙ୍କା, 45 ଟଙ୍କା କରାହେଇଛି FTO। ସେ ବି କେଉଁଠି ଗୋଟେ ଗଛ ବି ଲାଗିନି ନା ତା ବାର ବି ପୋତା ହେଇନି। ଆଗକୁ ଗୋଟେ ସେମିତି ଆମର ବାତ୍ୟା ଘର ଠାରୁ, ବାତ୍ୟା ଆଶ୍ରୟ ଘର ଠାରୁ ଜେମା ଦେଇ ଗାଁ ପର୍ଯ୍ୟନ୍ତ ବୃକ୍ଷରୋପଣ, ତାର ବି କୌଣସି ଗଛ ବୁଛ ଚିହ୍ନ ଭିନ୍ନ ନାହିଁ। ସେଠି ବି 1.5 ଲକ୍ଷ ଟଙ୍କା ବିଲ୍ କରି ନିଆହେଇଛି। ମଡ଼ିଆଳି ପଟରେ ବି ସେମିତି ଆମର ଗୋଟେ ଫେଲୋ ଲ୍ୟାଣ୍ଡ 5-6 ଲକ୍ଷ ଟଙ୍କା ବିଲ୍ କରାଯାଇଛି। ତାର କିଛି କେଉଁଠି ସୂଚନା ଫଳକ ନାହିଁ ନା କୌଣସି ଜିନିଷ କିଛି ନାହିଁ। ଏଇଭଳି ଜିନିଷ। ଆଉ ଭତ୍ତା, ଆମ ଗାଁର ଭତ୍ତା, ଯେକୌଣସି ଲୋକ ମରିଛନ୍ତି, ସେ ଭତ୍ତା ବି ସୁଦ୍ଧା ନେଇକି ଖାଇ ଦେଉଛନ୍ତି ଆମର ସରପଞ୍ଚଙ୍କ ସ୍ୱାମୀ ଯିଏ। ସେ ଏଠି ସାଧାରଣ ଲୋକଙ୍କ ଘରେ ଦିଆଯାଉନି ଭତ୍ତା, ସେ ତାଙ୍କ ନିଜେ ନେଇ ତାଙ୍କ ଘରେ ବାଣ୍ଟୁଛନ୍ତି। ପଞ୍ଚାୟତ ଅଫିସରେ ବି ବଣ୍ଟା ହେଉନି ଭତ୍ତା। ଲୋକ ଯାଇ ତାଙ୍କ ଘର, କହରାଗଣ୍ଡ ଲୋକ ଆସି ତାଙ୍କ ଘରୁ ଭତ୍ତା ନେଇକି ଯାଉଛନ୍ତି। ଏଇଭଳି ବିଭିନ୍ନ ପ୍ରକାର ଦୁର୍ନୀତି ଚାଲିଛି। ଆଉ
ପାଖାପାଖି କେତେ ଟଙ୍କାର ଦୁର୍ନୀତି ହେଇଛି ବୋଲି ଭାବୁଛନ୍ତି?
ଏ ମିନିମମ୍ 30-40 ଲକ୍ଷ ଟଙ୍କା ଦୁର୍ନୀତି ହେଇଛି।
ଦେଖନ୍ତୁ, ଦୁର୍ନୀତିରେ ସରକାରୀ ଯୋଉ ବ୍ଲକ ପ୍ରଶାସନ ତରଫରୁ କାହାର ହାତ ଅଛି ବୋଲି ଭାବୁଛନ୍ତି?
ହଁ, ବ୍ଲକ ପ୍ରଶାସନ ତ ମୁଁ BDO ଜେଇକି ଫୋନ୍ କରିକି ପଚାରିଲି, ଜେଇ କହିଲା ମୁଁ ଜାଣିନାହିଁ। ADO ବି କହିଲେ ମୁଁ ଜାଣିନାହିଁ। VLW କହିଲେ, ତାଙ୍କ ରେକର୍ଡ଼ିଂ ମୋ ପାଖରେ ଅଛି। ପ୍ଲସ୍ ସେପଟରେ ଆମର ଦୁଇଟା ବାତ୍ୟା ଘର ଅଛି। ସେ ବାତ୍ୟା ଘରକୁ ଆସିଲା 6-6 ଲକ୍ଷ ଟଙ୍କା ଆସିଲା, ଖାଲି ରଙ୍ଗ ମାରିକି ଖାଲି ସେ 6-6 ଲକ୍ଷ ଟଙ୍କା ବିଲ୍ ପଇଠ କରାହେଇଛି। ଏଥିରେ ସମସ୍ତଙ୍କ ସରକାରୀ ଅଫିସର ସମସ୍ତଙ୍କର ହାତ ଅଛି। ଆମେ ଅଭିଯୋଗ କଲେ ବି ଆମ ଅଭିଯୋଗର କୌଣସି କର୍ଣ୍ଣପାତ କରୁନାହାନ୍ତି।
କେବେ ଅଭିଯୋଗ କରିଥିଲେ?
ଇଏ ତ ଏ ବାବଦରେ, ଯେଉଁ ବାତ୍ୟା ଘର ବାବଦରେ ଆଗରୁ ଅଭିଯୋଗ କରିଥିଲି ଯେତେବେଳେ ସେ କାମ ଚାଲିଥିଲା। ଏବେ ଏଇ ରିସେଣ୍ଟ କାଲି ମୁଁ ଅଭିଯୋଗ କରିଛି ଏ ବାବଦରେ, NREGS ବାବଦରେ। NREGS ତ ମହାଦୁର୍ନୀତି ଚାଲିଛି ଏଠି। NREGS କାଲି ମୁଁ ଅଭିଯୋଗ କରିଛି। PDDRDକୁ ମୁଁ ବି ଯାଇକି ଦୁର୍ନୀତିର ଅଭିଯୋଗ କରିଛି।
କ'ଣ ଚାହୁଁଛନ୍ତି ଏବେ?
ଏହାର ତଦନ୍ତ ହେଉ, ସଠିକ୍ ତଦନ୍ତ ହେଉ। ଯେ ସରକାରୀ ଚାକିରି ଯିଏ ଅଛନ୍ତି, ଯେଉଁମାନେ ଏଥିରେ FTO କରୁଛନ୍ତି, ମଷ୍ଟରୋଲ୍ କରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ହେଉ, ତାଙ୍କ ଚାକିରି ହେଉ, ପଇସା ଫେରସ୍ତ ହେଉ।
ମୁଁ ଉଦୟନାଥପୁର 2 ନମ୍ବର ୱାର୍ଡ଼ ମହେନ୍ଦ୍ର ମଲ୍ଲିକ କହୁଛି। ଇଏ ଯେଉଁ ଆମ ସ୍କୁଲ ପଡ଼ିଆରେ କେଉଁଠି କିଛି କାମ ନ କରି ସବୁ ବିଲ୍ କରିଛି। ପ୍ରତ୍ୟେକ ଜାଗାରେ ସେ ଦୁର୍ନୀତି କରି ଚାଲିଛି। ସେ କାହାକୁ ମାନୁନାହିଁ, କାହା କଥା ଶୁଣୁନି। ପଞ୍ଚାୟତ ସବୁ ଗୁଡ଼ା ଖାଉଛି। ହୁଡ଼ି ହୁଡ଼ି ବାତ୍ୟା ଆଇଲା, ସେଥିରେ 5 ଲକ୍ଷ ଟଙ୍କା ଖାଇଲା, କେଉଁଠି ରୋଷେଇ କଲାନି। ଆମେ ଯଦି ଅଭିଯୋଗ କଲୁ, ସବ୍ କଲେକ୍ଟର ଆଇଥିଲା, ସେଠି ତାର ମଦ ପାଣି ଦେଇକି ଲୋକମାନେ ଭିଡ଼େଇକି ରଖିଥିଲା। କହିଥିଲା ସେ ବାଡ଼େଇଥାନ୍ତା, ଆମେ ଚାପିକି ପଳେଇ ଆସିଲୁ। 50-100 ଲୋକ ଲୋକକି ସରପଞ୍ଚ ଏଇଆ କରୁଛି। ସିଏ ହେଉଛି ସରପଞ୍ଚ, ସେ କଣ୍ଟ୍ରାକ୍ଟ କରୁଛି। ଏଇଆ ହେଇଛି କଥା। ଆଉ ପଞ୍ଚାୟତ ସେ କେଉଁଠି କାମ କରୁନି, ଫଲ୍ସ ବିଲ୍ କରି ଚାଲିଛି। ମଡ଼ିଆରୀ କତିରୁ କରାଗଣ୍ଡ କତିରୁ ଆରମ୍ଭ କରିକି ଏନ୍ଆର୍ଜି ପଇସା ପାଇছে, ଜମା କାମ କରିନି ସାର୍। ସବୁଗୁଡ଼ା ସେ ଲୁଟି ଖାଇଛି। 2 ଲକ୍ଷ 2.5 ଲକ୍ଷ ଟଙ୍କା ଏଠି ଖାଇଛି, କରାଗଣ୍ଡ ଖାଉଛି, ସବୁ ତ ଖାଉଛି। ଭତ୍ତା ପାଇଁ ତା ପଞ୍ଚାୟତ ବାଣ୍ଟିବା କଥା ତା ଘରେ ବାଣ୍ଟୁଛି। ଗୋଟେ ଭେଲଡବ୍ଲ୍ୟୁ ରଖିଛି ଭତ୍ତା, ତାକୁ ଝାମିଲି କରି ଭେଲଡବ୍ଲ୍ୟୁ ସେ ଗୋଟେ କଥା ଚାଲିଛନ୍ତି। ଆଉ ଏଇ ଆଜି କଥା, ଆଉ ଯିଏ ଆସି ତା ହାତ ନାଚୁଛି। ଆଉ ଆମେ ଚାହୁଁଛୁ ଯେ ଦୁର୍ନୀତି ହଟୁ, ଆଉ ସେ ପଇସାଟା ଆମ ପାଖକୁ ସେ ପଞ୍ଚାୟତ କାମ ହେବ।
କ'ଣ ଚାହୁଁଛନ୍ତି ଆପଣ?
ଆଉ ମାନେ ସେ ସବୁଗୁଡ଼ା ମାନେ ଖାଇ ଚାଲିଛି ନା।
ଆଉ ଜଣେଇଥିଲେ ବିଡ଼ିଓ?
ବିଡ଼ିଓକୁ ଆମେ ଜଣେଇଥିଲେ ବୋଲିକି ଜଣେଇଥିଲୁ। ବିଡ଼ିଓ ଆମ କଥା ଶୁଣୁଛି? ବିଡ଼ିଓ ତା ଫର ନା, ତାଙ୍କ ସରକାର ଅଛି, ଏମ୍ଏଲ୍ଏ ତାଙ୍କ ହାତରେ ଅଛି। ସେ ବର୍ତ୍ତମାନ ବିଶ୍ୱମଲ୍ଲିକ ଏମ୍ଏଲ୍ଏ ତା ହାତରେ ଅଛି। ସେ ଯାହା କହୁଛି, ବିଶ୍ୱମଲ୍ଲିକ ଯାହାକୁ ତା କଥା ସେ ନାଚୁଛି। ଆଉ ବର୍ତ୍ତମାନ ବିଶ୍ୱମଲ୍ଲିକ ଯାହା କହିଲା ବେଳକୁ ସେଗୁଡ଼ା କହୁଛି ମୋ ହାତରେ ଏମ୍ଏଲ୍ଏ ଅଛି, ମୁଁ ଯାହା ଚାହିଁବି ସେଇଆ କରିଦେବି, ସେଇଆ କରୁଛି ଆଉ କ'ଣ।
ପ୍ରସନ୍ନ କୁମାର ସାମଲ, ଉଦୟନାଥପୁର ଗ୍ରାମ। ବିରୋଧୀ ପଞ୍ଚାୟତରେ ଯେଉଁ ଡେଭଲପମେଣ୍ଟ କାମ ଦ୍ରୁତ ଗତିରେ ଚାଲିଛି, ତାକୁ ସହ୍ୟ କରିପାରୁନାହାନ୍ତି। ତେଣୁକରି ଏଇଟା ଅଯଥାରେ ସେମାନେ ଗୋଟେ ଏ ପ୍ରକାର ଆଳ ସୃଷ୍ଟି କରୁଛନ୍ତି। ସେଥିରେ କୌଣସି ସତ୍ୟତା ନାହିଁ। ତଦନ୍ତ ତ ହେଇଛି। ଏଇ ସେ ଯେଉଁ ପ୍ରୋଜେକ୍ଟ ଉପରେ କମ୍ପ୍ଲେନ୍ ଦେଇଛନ୍ତି, ସେଇ ପ୍ରୋଜେକ୍ଟ ଉପରେ ମୁଁ କାମ କରିକି ବି ଏପର୍ଯ୍ୟନ୍ତ ପଇସା ପାଇନାହିଁ। ସରକାରଙ୍କ ଉପରେ ମୋର ବର୍ତ୍ତମାନ ସୁଦ୍ଧା ପାଖାପାଖି 2.5 ଲକ୍ଷ ଟଙ୍କା ମୋର ବାକି ପଡ଼ିଛି। ମୁଁ ସେ ପ୍ରୋଜେକ୍ଟରେ ପଇସା ଏପର୍ଯ୍ୟନ୍ତ ପାଇନାହିଁ। ଅମୂଳକ ଭାବରେ କହିଛନ୍ତି, ଏଥିରେ କୌଣସି ଫରକ ପଡ଼ିବନି।
ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।